ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ତହସିଲ ଅନ୍ତର୍ଗତ ବିଭିନ୍ନ ବାଲିଘାଟରେ ବାହାର ରାଜ୍ୟକୁ ଚୋରାରେ ବାଲି ଚାଲାଣ ହେଉଥିବା ନେଇ ଆଜି କୋଷାଗୁମୁଡ଼ା ବ୍ଲକର ସର୍ବଦଳୀୟ ଏକ ଜରୁରୀ ବୈଠକ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡି ନେତା ଯୋଗେନ୍ଦ୍ର ସ୍ୱାଇଁ, ପ୍ରଶାନ୍ତ ବକ୍ସି, କୁସିଆ ମାଝୀ, ବିଜେପି ନେତା ପଦ୍ମନ ନାୟକ, ଅରୁଣ ପ୍ରସାଦ ନାୟକ, କଂଗ୍ରେସ ନେତା ଧରମ ସିଂ ଓ ବହୁ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ପ୍ରତ୍ୟେକ ଦିନ ଶହ ଶହ ବାହାର ରାଜ୍ୟର ଟିପର ଟ୍ରକରେ ବାଲି ସବୁ ଛତିଶଗଡ଼, ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଛି। ଉକ୍ତ ଟ୍ରକ୍ ସବୁ ମୁଖ୍ୟ ରାସ୍ତା ଦେଇ ଯାଉଥିଲେ ମଧ୍ୟ କୌଣସି ସରକାରୀ ଅଧିକାରୀମାନେ ଅଟକାଉ ନାହାନ୍ତି। ସରକାରୀ ବାଲି ଟେଣ୍ଡର ଦେଲାବେଳେ ବିଭିନ୍ନ ନିୟମ କରିଛନ୍ତି, କିନ୍ତୁ ଉକ୍ତ ନିୟମ କୌଣସି ବାଲି ଟେଣ୍ଡର ନେଇଥିବା ଲିଜ୍ଧାରୀ ପାଳନ କରିନଥିବା ଅଭିଯୋଗ କରିଛନ୍ତି। ବିଶେଷ କରି ଭାସମେଲ ନଦୀର ପ୍ରାୟ 15ଟି ବାଲିଘାଟରୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ବାଲି ବାହାର ରାଜ୍ୟକୁ ଚାଲାଣ ହେଉଛି, କିନ୍ତୁ ଏଥିପ୍ରତି କହିହେଲେ ମଧ୍ୟ ଦୃଷ୍ଟି ଆକର୍ଷଣ କରୁନଥିବା ଅଭିଯୋଗ କରିଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ଆଜି ସବୁ ଦଳ ପକ୍ଷରୁ ଏକ ଦାବିପତ୍ର ନବରଙ୍ଗପୁର ଜିଲ୍ଲାପାଳ ଓ କୋଡ଼ିଙ୍ଗା ତହସିଲଦାରଙ୍କୁ ପ୍ରଦାନ ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ସରକାର ଘୋଷଣା କରିଥିବା ବାଲିଘାଟର ସବୁ ନିୟମଗୁଡ଼ିକ ବାଲି ଲିଜ୍ଧାରୀମାନେ ପାଳନ ନ କରନ୍ତି, ତେବେ ଆଗାମୀ ଦିନରେ ବଡ଼ ଧରଣର ସର୍ବଦଳୀୟ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ କୋଷାଗୁମୁଡ଼ା ବ୍ଲକରେ ଟୋଟାଲି ଏ ଅଞ୍ଚଳର ଯେଉଁ ନଦୀ ଅଛି, ନଦୀରୁ ଯେଉଁ ବାଲି ଉଠୁଛି, ସେଥିପାଇଁ ବୋଲିକିରି ଆମେ ସମସ୍ତେ ଏ ଅଞ୍ଚଳର ଲୋକ ବିନା ରୟାଲ୍ଟିରେ ଗୁଡ଼ାଏ ବାଲି ଯାଉଛି ଏବଂ ଇଲିଗାଲ ବାଲି ଯାଉଛି, ରାସ୍ତାଘାଟ ନଷ୍ଟ ହେଉଛି, ଆମର ଅନେକ କ୍ଷତି ହେଉଛି ଆମର ଅଞ୍ଚଳର। ସେଥିପାଇଁ ଆଜି ସମସ୍ତେ ଏଇଠି ବସିକିରି ଗୋଟେ ଆଲୋଚନା କଲୁ ଯେ କେତେ ଟଙ୍କାର ଆମର ଏଠି ରୟାଲ୍ଟି ମିଳୁଛି ଆମର ଏ ଅଞ୍ଚଳକୁ, ଆମେ କେତେ ବାଲି ଅଛି, ତାର ଠିକ୍ ଭାବରେ ସେ ବାଲି ଯେମିତିକି ନେବେ ଆଉ ରୟାଲ୍ଟି ଠିକ୍ ଭାବରେ ମିଳିବ, ତା ପାଇଁ ବୋଲିକିରି ଆମେ ସମସ୍ତେ ଏଇଠି ବସିଥିଲୁ।
ନବରଙ୍ଗପୁରରୁ ପ୍ରଭାସ ବିଷୋୟୀଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।